ପନିର ମିକ୍ସ କେମିତି ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ଦେଖେଇବି। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ନମସ୍କାର, ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋର କୁକ୍ ଫୁଡ଼୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଗୋଟେ ଆଜି ରେସିପି, ମିକ୍ସ ରେସିପି କରି ଦେଖେଇ, ପନିର ମିକ୍ସ ଆମର ବିନା ପିଆଜ ରସୁଣ ବନେଇବା, ଯାହାକି ଓଷା ବ୍ରତରେ ଖାଇପାରିବା। ତାହା ପାଇଁ କ'ଣ କ'ଣ ଲାଗୁଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ଏମିତି ଆମର ଆଳୁ ଛୋଟ ଛୋଟ କରି କାଟିଦେଇଛି, ଗାଜର ଛୋଟ ଛୋଟ କରି କାଟିଛି, ବିନ୍ସ କାଟିଛି, ଆଉ କୋବି, କ୍ୟାପ୍ସିକମ୍ ଏଠି କାଟିଛି, କାଙ୍କଡ଼ ଆଉ ପୋଟଳ, ଆଉ ଏଠି ଅଛି ଝୁଡ଼ଙ୍ଗ। ତାର ଏଠି ପନିର ଅଧ କିଲୋକୁ ଏମିତି ପିସ୍ ପିସ୍ କାଟି ଛୋଟ ପିସ୍ କରି କାଟି ନେଇଛି। ମସଲା ରଖିଛି ଏଠି କାଜୁ 8-10ଟା, ଅଦା, ଏଠି ପୋସ୍ତକ ଆଉ ଏଠି ମଗଜ। ଆକୁ ଗୋଟେ ମିକ୍ସିରେ ଦେଇକି ସବୁ ଏକାଠି ପିସିଦେବା। ତାପରକୁ ଏମିତି ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ଅଧା ଲିଟର ତେଲ ଦେଇଦେଇଛି। ତାପରେ ତେଲଟି ଭଲ ଭାବରେ ତାତିଗଲାଣି, ଆମେ ଏବେ ପରିବାକୁ ଛାଣିଦେବା। ପରିବା ଗୁଡ଼ିକୁ ଛାଣି ସାରିଲା ପରେ ମସଲାର ସବୁ ଯାହା ଯାହା ପଡ଼ିବ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପରିବାରୁ ଏମିତି ଗୋଟେ ଗୋଟେ ଛାଣିଦେବା। ସବୁ ପରିବାକୁ ଏମିତି ଛାଣି ଦେଖନ୍ତୁ, ପରିବା ଗୁଡ଼ିକ ବର୍ତ୍ତମାନ ଭଲ ଭାବରେ ଏମିତି ଛାଣିଦେଲି। ତାପରେ ପନିର କେମିତି ଛାଣି ରଖିଛି ଦେଖନ୍ତୁ। ପନିର ମୁଁ ଘରେ ବନେଇଥିଲି ବୋଲି କେତେ ସଫ୍ଟ ଅଛି। ଆପଣ ଯଦି ମାର୍କେଟରୁ ଆଣୁଛନ୍ତି, ତାକୁ ଯେମିତି ହେଲେ ଛାଣିକି ପାଣି ଦେହରେ ପକାନ୍ତୁ, ନହେଲେ ହାର୍ଡ଼ ହେଇଯିବ। ତାପରେ କଡ଼େଇଟି ଏମିତି ପ୍ୟାନ୍ଟି ବସେଇ ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେବା। ଦେଖନ୍ତୁ, ଅଏଲ୍ଟି ତାତିଗଲା। ତାପରେ ଆମେ ବାଟିକି ରଖିଥିବା ପେଷ୍ଟକୁ, ମସଲା ପେଷ୍ଟ, ତାପରେ ଆଗ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇକି ଟିକେ ମିକ୍ସ କରିଦେବା। ତେଲରେ ଆମର ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ, କିନ୍ତୁ ସିମ୍ରେ ଦେବେ, ନହେଲେ ଲଙ୍କାଗୁଣ୍ଡ ଜଳିଯିବ। ମସଲା ଟିକେ କଷିଗଲା, ତାପରେ ଏବେ ହଳଦୀ ଲୁଣ ଦେବା। ହଳଦୀ ଲୁଣ ଟିକେ ମିକ୍ସ କରି ତାପରେ ଅଲଗା ମସଲା। ହଳଦୀ ଲୁଣଟା ଭଲ ଭାବରେ ମିକ୍ସ ହେଇଗଲା, ତାପରେ ଜିରା ଧନିଆ ପାଉଡ଼ର ଦେବା। ତାପରେ ଟିକେ ଆମର କିଚେନ୍ କିଙ୍ଗ ମସଲା ଦେବା, କରି ପାଉଡ଼ର ଦେବା ଆଉ ହେଙ୍ଗୁ, କସ୍ତୁରୀ ମେଥି ଟିକେ ଦେବା। ତାପରେ ତାକୁ ଟିକେ ମିକ୍ସ କଲା ପରେ ତାପରେ ଆମେ ଅଲଗା ଜିନିଷ ଆଡ଼୍ କରିବା। ଆକୁ ଟିକେ ପାଣି ଦେଇ ଦେଇକି କଷିବେ, ନହେଲେ ଶୁଖା ମସଲା ସବୁ ଲାଗିକି ଜଳିଯାଏ। ଏ ଟିକେ କଷି ହେଇଗଲେ ଆମେ ସକ୍ସ ଆଡ଼୍ କରିବା। ଆମେ ଟିକେ ଭୋଜି ଷ୍ଟାଇଲରେ ବନେଇବା ବିନା ପିଆଜ ରସୁଣ, ସେଥିପାଇଁ ଟିକେ ସକ୍ସ ଦେଲେ ଭଲ ଲାଗିଥାଏ। ଆମେ ବିନା ପିଆଜ ରସୁଣର ଟମାଟର ସକ୍ସ ଟିକେ ଦେବା। ଦେଖନ୍ତୁ, ଏହିପରି ମାର୍କେଟରେ ଯେକୌଣସି ସପିଂ ମଲରେ ଏଗୁଡ଼ା ମିଳିଯାଉଛି। ଆପଣମାନେ ଏମିତିଆ ସକ୍ସ ଆଣିକି ବିନା ପିଆଜ ରସୁଣ ତରକାରୀ ଦେବେ, ତରକାରୀ ଟେଷ୍ଟ ଭଲ ଆସିଥାଏ। ତାପରେ ଟିକେ ଚିଲି ସକ୍ସ ଦେବା। ମସଲା ଆଡ଼୍ କରିସାରିଲା ପରେ ଟିକେ କଷିବା। ଆକୁ ବେଶୀ କଷିବାକୁ ପଡ଼ିନଥାଏ, ଅଳ୍ପ କଷିଲା ପରେ ମସଲାଟି ଆମର ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ତାପରେ ତା ଦେହରେ ଆମେ ପନିର ଭାଜି ରଖିଥିବା ପନିର ଆଡ଼୍, ଛାଣି ରଖିଥିବା ପନିରଟାକୁ ଆଡ଼୍ କରିଦେବା। ତାକୁ କିଛି ସମୟ ଏମିତି ମିକ୍ସ କରିଦେବା। ତାପରେ ପରିବାକୁ ଆଡ଼୍ କରିବା। ପନିରଟା ଟିକେ ମିକ୍ସ ହେଇଗଲା, ପରିବାକୁ ଆଡ଼୍ କରିଦେବା। ଆପଣମାନେ ତେଲ ଅଳ୍ପ ଦେଇକି ତରକାରୀ କରିବେ, କାରଣ ଆମେ ପରିବା ଛାଣୁଛ, ପରିବାରେ କିଛି ଅଏଲ୍ ଥାଏ, ସେଥିପାଇଁ ତେଲଟା ଅଳ୍ପ ଦେବେ। ତାପରେ ଆକୁ ଟିକେ ମିକ୍ସ କରିଦେବା। ତାପରକୁ ପାଣି ଦେବା। ଦେଖନ୍ତୁ, ମସଲାଟିରେ ପରିବାଟି ଭଲ ଭାବରେ କୋଟ୍ ହେଇଗଲାଣି। ତାପରେ ଆମେ ଟିକେ ଗୋଟେ ଚାମଚ ଅମୁଲ ଦେଇଦେବା। ତରକାରୀ ଭଲ ଟେକ୍ସଚର୍ ଆସିଥାଏ, ଭଲ ଟେଷ୍ଟି ଲାଗିଥାଏ। ଗୋଟେ ଚାମଚ, ଅଧିକା ଦେବେନି। ତାପରେ ଆମେ ତା ଦେହରେ କିଛି ଗରମ ପାଣି କରି ରଖିଛି, ତାକୁ ଦେଇଦେବା। ଗରମ ପାଣି ଦେଇ ଦେଇକି ତାକୁ ଟିକେ ମିକ୍ସ କରିକି ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ପନିର ମିକ୍ସ। ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ପାଇଁ ତାକୁ ଫୁଟେଇବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତାକୁ ଏମିତି ତା ଦେହରେ ଏବେ ଆମେ ଗରମ ମସଲା କିଛି ଆଡ଼୍ କରିଦେବା, ଧନିଆ ପତ୍ର କିଛି ଆଡ଼୍ କରିଦେବା ଆଉ ଫ୍ରେଶ୍ କ୍ରିମ୍ କିଛି ଆଡ଼୍ କରିଦେବେ। ଆପଣଙ୍କର ଯଦି ଫ୍ରେଶ୍ କ୍ରିମ୍ ନଥିବ, ଆପଣମାନେ କ୍ଷୀରର ଉପର ଯେଉଁ ବୋରଟା ଆସିଥାଏ, ସରଟା, ସେଇଟା ହିଁ ପକାଇଦେବେ। ତାପରେ ହେଇଗଲା, ଆମର ପ୍ରସ୍ତୁତ ହେଇଗଲା ପନିର ମିକ୍ସ।